ଗାନ୍ଧୀ ଜୟନ୍ତୀ ଅବସରରେ ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ନିଶାମୁକ୍ତି ଅଭିଯାନ ପାଇଁ ଜନସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ବାଲେଶ୍ୱର ସହରର ଶହୀଦ ପାର୍କଠାରେ ଶାନ୍ତିପୂର୍ଣ୍ଣ ଗଣଧାରଣା ଅନୁଷ୍ଠିତ ହୋଇଯାଇଛି। ଆଇନଜୀବୀ ପ୍ରଭାକର ସାହୁଙ୍କ ନେତୃତ୍ୱରେ ସଂଗଠନର ଶତାଧିକ ସଦସ୍ୟ ଏହି ଧାରଣାରେ ବସିବା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ଫକୀରମୋହନ ଗଲେଇଠାରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାକୁ ହେରିଟେଜ୍ କରିଡର ଭାବେ ନିଶାମୁକ୍ତ ଅଞ୍ଚଳ ଘୋଷଣା ପାଇଁ ଦାବି କରିଥିଲେ। ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ଯୋଗଦେଇ ଜନସାଧାରଣଙ୍କର ସ୍ୱୀକୃତି ବିନା ମଦ ଲାଇସେନ୍ସ ଦେବା ଉଚିତ ନୁହେଁ ବୋଲି ମତବ୍ୟକ୍ତ କରିଥିଲେ। ନିଶାମୁକ୍ତ ସମାଜ ଗଠନ ପାଇଁ ଗାଁରୁ ସହର ପର୍ଯ୍ୟନ୍ତ ବ୍ୟାପକ ଆନ୍ଦୋଳନ କରିବାକୁ ସେ ଆହ୍ୱାନ ଦେଇଥିଲେ।
ଧାରଣାରେ ବସିଛନ୍ତି କାରଣ ଗାନ୍ଧୀ ସ୍ମୃତି ଭବନ ପାଖରେ ଯେଉଁ ମଦ ଦୋକାନ ଖୋଲିବା ପାଇଁ ଆପ୍ରୁଭାଲ୍ ଦିଆଯାଇଛି, ତା ବିରୋଧରେ ବ୍ୟାପକ ଜନମତ ଜାଗରଣ ଉଦ୍ଦେଶ୍ୟରେ ଆଜି ପ୍ରଚଣ୍ଡ ବର୍ଷା ସତ୍ତ୍ୱେ ଏତେ ମା ଭଉଣୀମାନେ, ଲୋକମାନେ ଆସିଛନ୍ତି। ମୁଁ ଏମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି। ମହାତ୍ମା ଗାନ୍ଧୀଙ୍କର ପ୍ରାଣ କୁହାଯାଇପାରେ, ତାଙ୍କ ବିଚାର, ତାଙ୍କ ଜୀବନ ଦର୍ଶନର ଯେଉଁ ମୂଳ ତତ୍ତ୍ୱ, ସେ ହେଲା ଗ୍ରାମ ସ୍ୱରାଜ୍ୟ, କୁଟୀର ଶିଳ୍ପ, ଗୋରକ୍ଷା, ମୌଳିକ ଶିକ୍ଷା, ସମ୍ପୂର୍ଣ୍ଣ ନିଶା ନିବାରଣ ଏବଂ ଏଇ ସବୁଗୁଡ଼ିକ ଯେମିତି ହତ୍ୟା ହେଇଗଲା, ସେଥିପାଇଁ ଆଜି ଏ ବିଷୟରେ ଜିଲ୍ଲାପାଳଙ୍କୁ ବି ସେମାନେ ଜଣେଇଥିଲେ। ତାପରେ ବି ବିଶେଷ କିଛି ଅଗ୍ରଗତି ଘଟିନାହିଁ। ତେଣୁ ଆଜି ବ୍ୟାପକ ଜନଜାଗରଣ ଉଦ୍ଦେଶ୍ୟରେ ଏଠି ଏ କାର୍ଯ୍ୟକ୍ରମ ଘଟୁଛି। ମୁଁ ବି ଏଥିପାଇଁ ମୋର ପବ୍ଲିକ୍ ଆକାଉଣ୍ଟସ୍ କମିଟିର ଟୁର୍ରେ ଥିଲି, 5 ତାରିଖ ପର୍ଯ୍ୟନ୍ତ ଥିବା କଥା, ମୁଁ କାଲି ପଳେଇ ଆସିଲି ଖାଲି ଏଥିରେ ଯୋଗ ଦେବା ପାଇଁ।
ଗୌରାଙ୍ଗ ପାଣିଗ୍ରାହୀ ଏଥିରେ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ସାଧାରଣ ସମ୍ପାଦିକା ମମତା ମହାପାତ୍ର ଶାନ୍ତିପୂର୍ଣ୍ଣ ଧାରଣାର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେବା ସହିତ ଜଗନ୍ନାଥ ସଡ଼କ ଭାବେ ପରିଚିତ ଓଟି ରୋଡର ଫକୀରମୋହନ ପ୍ରତିମୂର୍ତ୍ତି ଥିବା ଗଲେଇଠାରୁ କାଲାମଙ୍କ ପ୍ରତିମୂର୍ତ୍ତି ଥିବା ଷ୍ଟେସନ ଛକ ପର୍ଯ୍ୟନ୍ତ ଅଞ୍ଚଳକୁ ଐତିହ୍ୟ ସମ୍ପନ୍ନ ହେରିଟେଜ୍ କରିଡର ଭାବେ ନିଶାମୁକ୍ତ ଅଞ୍ଚଳ ଘୋଷଣା କରିବାକୁ ଦାବି କରିଥିଲେ।
ଏ ଗଣଧାରଣା ହେଉଛି ଫକୀରମୋହନ ଗୋଲେଇ ଠାରୁ ଷ୍ଟେସନ ଛକକୁ ନିଶାମୁକ୍ତ ଅଞ୍ଚଳ ଘୋଷଣା କରାଯାଉ ବୋଲି ଆମର ଦାବି ମିଳିତ ନିଶା ନିବାରଣ ଅଭିଯାନ ପକ୍ଷରୁ। ଏବଂ ପ୍ରତ୍ୟେକ ବର୍ଷ ଗାନ୍ଧୀ ଜୟନ୍ତୀରେ ଆମେ ଆସିକି ଧାରଣା ଦେଇଥାଉ ଏଇଥିପାଇଁ କି ବାଲେଶ୍ୱରକୁ ନିଶାମୁକ୍ତ ଅଞ୍ଚଳ ଭାବେ ଘୋଷଣା କରାଯାଉ, ଯାହା ତ ସରକାର ତ କରୁନାହାନ୍ତି। ଅତି କମ୍ରେ ଫକୀରମୋହନ ଗୋଲେଇରେ ଫକୀରମୋହନଙ୍କ ପ୍ରତିମୂର୍ତ୍ତି ଅଛି, ତା ପାଖରେ ଗୋପବନ୍ଧୁ ଦାସଙ୍କ ରହିଛି, ଗାନ୍ଧୀ ସ୍ମୃତି ଭବନ ରହିଛି, ତା ଆଗକୁ APJ Abdul କାଲାମଙ୍କ ରହିଛି, ଆଖପାଖରେ ଦୁଇଟା ବାଳିକା ବିଦ୍ୟାଳୟ ରହିଛି, ଗୋଟେ ଚିଲଡ୍ରେନ୍ସ ହସ୍ପିଟାଲ ରହିଛି, ଗୋଟେ ବୃଦ୍ଧାଶ୍ରମ ରହିଛି ଏବଂ ସେଇଟା ଗୋଟେ ହେରିଟେଜ୍ କରିଡର। ସେଇଟା ହେଉଛି ଆଗରୁ ଜଗନ୍ନାଥ ସଡ଼କ ଥିଲା, ଏବେ ସେଟା ପରବର୍ତ୍ତୀ ସମୟରେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ହେଇଛି, ଓଟି ରୋଡ଼ରେ ନାମ ପରିବର୍ତ୍ତନ ହେଇଛି। କିନ୍ତୁ ଯେଉଁ ଜଗନ୍ନାଥ ସଡ଼କ ଦିନେ ଥିଲା ତାକୁ ଆମେ ମଦ ଦୋକାନ ଖୋଲି ନିଶାସକ୍ତ କରିବା ପାଇଁ ସେ ଅଞ୍ଚଳକୁ ଚେଷ୍ଟା କରିବା ଜିଲ୍ଲା ପ୍ରଶାସନ କିଭଳି ଭାବରେ ଯୁକ୍ତିଯୁକ୍ତ? ତେଣୁ ଜିଲ୍ଲା ପ୍ରଶାସନର ଏଇ ଯେଉଁ ତାଙ୍କର କାର୍ଯ୍ୟକ୍ରମ ରହିଛି, ଏ କାର୍ଯ୍ୟକ୍ରମ ବିରୁଦ୍ଧରେ ଆକୁ ପ୍ରତିରୋଧ କରିକି ଆମେ ପ୍ରତିବାଦ ସଭା ଭାବରେ ଗଣଧାରଣାରେ ବସିଛୁ।
ଆଜି ଆନ୍ଦୋଳନ ହେଉଛି ବାଲେଶ୍ୱର ଜିଲ୍ଲାରେ ବା ବାଲେଶ୍ୱର ସହରରେ ବିଶେଷ କରି ଯେତିକି ମଦ ଦୋକାନ ଖୋଲାଯାଇଛି, ଯଦି ସବୁ ମଦ ଦୋକାନକୁ ଏକାଥରକେ ଖୋଲି ଦିଆଯିବ, ଏ ବନ୍ୟା ହେଇକିରି ବାଲେଶ୍ୱର ସହରରୁ ଯାଇକିରି ବୁଢ଼ା ବଳଙ୍ଗରେ ଏ ମଦ ପହଞ୍ଚିଯିବ। ତେଣୁ ଯେଉଁ ଦେଶରେ ଚାଷ ଜମିକି ପାଣି ନାହିଁ, ସେଇ ଦେଶରେ ବା ସେଇ ଜିଲ୍ଲାରେ ମଦର ବନ୍ୟା କ'ଣ ପାଇଁ ସରକାର କରୁଛନ୍ତି? ତାଦ୍ୱାରା ସରକାର ପ୍ରଗତି କରୁଛନ୍ତି କି ଅବଗତି କରୁଛନ୍ତି କିମ୍ବା ମାନେ ଦୁଷ୍କୃତି କରୁଛନ୍ତି, ସେଟା ସରକାର ବୋଧେ ବୁଝିପାରି ନାହାନ୍ତି। ସାମାନ୍ୟ ଅବକାରୀ ଶୁଳ୍କ ପାଇବା ପାଇଁ ସରକାର ଦେଶରେ ବା ରାଜ୍ୟରେ ମାନେ ଆଖି ବୁଜି ମଦ ଦୋକାନ ଖୋଲି ଚାଲିଛନ୍ତି। କାଲି ରାତିରେ ମୁଁ ଯାହା ଦେଖୁଥିଲି, ଏଥିରୁ ବୋଧେ 5000ରୁ ଅଧିକ କୋଟି ଟଙ୍କା ଆୟ ହେଉଛି, କିନ୍ତୁ ସେଇଟା ତା ଦ୍ୱାରା ଖର୍ଚ୍ଚ ହେଉଛି କେତେ ଏବଂ ସମାଜର କେତେ କ୍ଷତି ହେଉଛି। ଏଇଥିପାଇଁ ଆମେ ଆଉ ଅଧିକ ମଦ ଦୋକାନ ନ ଖୋଲିବା ପାଇଁ ଏବଂ ଯାହା ଖୋଲିଛି ଆବଶ୍ୟକ ସ୍ଥଳେ ତାକୁ ବନ୍ଦ କରିବା ପାଇଁ ଆମେ ଏଠି ସାଧାରଣ ମାନେ ନୀରବ ଶୋଭାଯାତ୍ରା ବା ନୀରବ ଗଣଧାରଣାରେ ଆମେ ଗାନ୍ଧୀଙ୍କ ପାଖରେ ବସିଛୁ। ଆଜି ହେଉଛି ଅକ୍ଟୋବର 2। ଗାନ୍ଧିଜୀ ତାଙ୍କ ମତରେ କହିଥିଲେ ତାଙ୍କ ବହୁ ବର୍ଷ ପୂର୍ବରୁ ଯେ ବିଦେଶୀ ହଟାଅ, ନିଶା ହଟାଅ, କିନ୍ତୁ ବିଦେଶୀ ହଟିଗଲା କିନ୍ତୁ ନିଶା ହଟି ପାରିଲା ନାହିଁ। ତେଣୁ ନିଶାକୁ ହଟାଇବା ପାଇଁ ଆମେ ଲୋକଙ୍କ ଭିତରେ ସଚେତନ ସୃଷ୍ଟି କରିବା ପାଇଁ ଗଣଧାରଣାରେ ବସିଛୁ।
ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ମୋନାର ଉପଦେଷ୍ଟା ସୁବ୍ରତ କର, ଡକ୍ଟର କେଶବ ଚରଣ ପଣ୍ଡା, ଉପସଭାପତି କୁମୁଦ ରଞ୍ଜନ ଗିରି, ଅର୍ଚ୍ଚନା ନନ୍ଦୀ, ସମ୍ପାଦିକା ସରସ୍ୱତୀ ପଣ୍ଡା, ନିରଞ୍ଜନ ରାଉତ, ପ୍ରଫୁଲ୍ଲ କୁମାର ଦାସ, କଲ୍ୟାଣୀ ନନ୍ଦ, ପ୍ରଭାକର ସାହୁ, ନିରଞ୍ଜନ ରାଉତ, ସୀତାରାମ ପ୍ରଧାନ, ପ୍ରଶାନ୍ତ ପଟେଲ, ସ୍ମୃତି ଦାସ, ବିଶିଷ୍ଟ ସାହିତ୍ୟିକ ଡକ୍ଟର ପ୍ରହ୍ଲାଦ ଚରଣ ମହାନ୍ତି, ବାର୍ ଆସୋସିଏସନର ସଭାପତି ମନୋଜ ନାୟକ, ମେଡିକାଲ କଲେଜ କ୍ରିୟାନୁଷ୍ଠାନ କମିଟିର ସଭାପତି ନିରଞ୍ଜନ ପରିଡ଼ା, ବିଜେପି ମହିଳା ମୋର୍ଚ୍ଚାର ସଂଯୁକ୍ତା ମହାପାତ୍ର, କାଉନସିଲର ସତ୍ୟଶିବ ସୁନ୍ଦର ଦାସ, ଯୁବନେତା ବିକ୍ରମ ପଣ୍ଡା, ଶରତ ମହାପାତ୍ର ପ୍ରମୁଖ ପ୍ରଶାସନର ମଦ ଦୋକାନ ଖୋଲିବା ନୀତିର ଦୃଢ଼ ବିରୋଧ ସହ ଆନ୍ଦୋଳନକୁ ବ୍ୟାପକ କରିବାକୁ ମତ ଦେଇଥିଲେ। ସିଭିଲ ସୋସାଇଟି ଓ ବରିଷ୍ଠ ନାଗରିକ ମଞ୍ଚ ସମେତ ବହୁ ସାମାଜିକ ଅନୁଷ୍ଠାନ ଏଥିରେ ସାମିଲ ହୋଇ ବାଲେଶ୍ୱର ଐତିହ୍ୟ ସମ୍ପନ୍ନ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ମଦ ଦୋକାନ ଖୋଲିବା ନିଷ୍ପତ୍ତି ବିରୋଧରେ ମତ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ବିଧାୟକ ଗୋବିନ୍ଦ ଦାସ, ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ଟାଉନ ସଭାପତି ଯୋଗେନ ରଣା, ବିଜେଡି ଟାଉନ ସଭାପତି ସନତ ଦାସ, ମୋନାର ସମ୍ପାଦକ ଗୀତାଞ୍ଜଳି ସିଂ, କମଳାକାନ୍ତ ଦାସ, କୋମଳାକାନ୍ତ ନାୟକ, ଅକ୍ଷୟ ତ୍ରିପାଠୀ, କ୍ରିଷ୍ଣା ସାହା, ସୁକାନ୍ତି ଦେବଗୋସ୍ୱାମୀ, ଅଞ୍ଜଳି ପଣ୍ଡା, ରମେଶ ଜେନା, ଯୋଗେଶ ପ୍ରଧାନ, ବେଣୁଧର ସାହୁ, ଭୂପତି ଦାସ, କାଉନସିଲର ଚିତ୍ତରଞ୍ଜନ ପଣ୍ଡା, ପଦ୍ମଲୋଚନ ଦତ୍ତ, ଦାମୋଦର ନାୟକ, ବୀରେନ୍ଦ୍ର ନାରାୟଣ ପ୍ରହରାଜ ଓ ପ୍ରତାପ ମହାନ୍ତି ପ୍ରମୁଖ ଏହି ଗଣଧାରଣାରେ ଉପସ୍ଥିତ ଥିଲେ।